Guys, welcome back to my another new vlog video. ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ତ ସନ୍ଧ୍ୟାରେ ମୁଁ ବ୍ଲଗ୍ ବନାଉଛି। ଆକ୍ଚୁଆଲି ମୁଁ ଯେବେ ବି ବ୍ଲଗ୍ ବନାଏ ତ ସକାଳେ ନଚେତ ଦିନ ବେଳେ ହିଁ ବ୍ଲଗ୍ ଭିଡ଼ିଓ ବନାଏ। ତ ଆଜି ଟିକେ କିଛି ସ୍ପେଶାଲ୍ ଅଛି, ତ ସେଥିପାଇଁ ଆଜି ମୁଁ ସନ୍ଧ୍ୟାବେଳେ ହିଁ ବ୍ଲଗ୍ ବନାଉଛି। ତ ଏଠି ଗୋଟେ ପାଖରେ ରଜ ମେଳା ହେଉଛି।
ये बड़ी अच्छी बात कही आप।
ତ ବର୍ତ୍ତମାନ ଆମେ ଘରୁ ବାହାରିଲୁ। ରାସ୍ତା ବି ଏକଦମ ପୁରା ଚିକଣିଆ ଅଛି ଆଉ ମାର୍କେଟ ବି ହାଲକା ଟିକେ ଭିଡ଼ ଅଛି। ତ ଫାଇନାଲି ଗାଇଜ, ଆମେ ରଜ ମହୋତ୍ସବ ପାଖରେ ପହଞ୍ଚି ଯାଇଛୁ ଆଉ ଏଠି ଢେର ସାରା ସୁନ୍ଦରୀ ଝିଅମାନେ ସେଲ୍ଫି ଉଠେଇବାରେ ବ୍ୟସ୍ତ ହୋଇପଡ଼ୁଛନ୍ତି ଆଉ ଆମେ ସେମାନଙ୍କୁ ଖାଲି ଦେଖୁଛୁ। ଆଉ ଏଇଟା ହେଲା ମୋର ସପାନ ବାବୁ, ଖାଲି ସେ ଫୋନ୍ ହିଁ ବିଜି ଅଛନ୍ତି। ଆଉ ଗୋଟେ ଆମ ସାଙ୍ଗ ଖାଲି କୁଆଡ଼େ ହଜେଇଥିଲେ, ଏଇ ଆଇଲାରେ ଆମ ହିରୋ। ବର୍ତ୍ତମାନ ସେ ଭୁବନେଶ୍ୱରରୁ ଆସିଛନ୍ତି, ପୁରା ଚିକିଣିଆ ଦେଖାଯାଉଛନ୍ତି। ବାহ, କି ହସ, ଲକ୍ଷେ ଟଙ୍କିଆ ହସ ଆଉ ଝରି ପଡ଼ୁଛି ସୌମ୍ୟ ବାବୁ, ବାह, ହାଇ ହାଇ। ହ୍ୟାଲୋ, ହାଇ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଯାଉଛୁ ରଜ ମେଳା ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ସନ୍ଧ୍ୟାବେଳେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକି ନା ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ ହେବାକୁ ଯାଉଛି ରଜ ମେଳା। ତ ଆଗରେ ଅଛି ରଜ ମେଳା, ଚାଲୁଛୁ। ଏଠି ସମୟ ଅଛି, ଆଗେଇ ଚାଲ। ତ ଗାଇଜ୍, ଆମେ ଗୋଟେ ଜାଗାରେ ରଜ ମହୋତ୍ସବ ଦେଖି ସାରି ବର୍ତ୍ତମାନ ଆଉ ଗୋଟେ ଜାଗାକୁ ରଜ ମହୋତ୍ସବ ଦେଖିବା ପାଇଁ ଯାଉଛୁ, ମୁଁ ଆଉ ଆମର ତିନି ଜଣ ସାଙ୍ଗ। ଏଇଟା ହେଲା ଆମର ସୌମ୍ୟ ବାବୁ, ଯିଏକି ଭୁବନେଶ୍ୱର ସ୍ମାର୍ଟ ସିଟିରୁ ଫେରିଛନ୍ତି, ବର୍ତ୍ତମାନ ପୁରା ରସିକ ନାଗର ଅଛନ୍ତି। ତ ଇଏ ହେଉଛି ସେଇ ଜାଗା ଯେଉଁଟାକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ହାତୀଗଡ଼ା ଠାରେ ରଜ ମହୋତ୍ସବ ପାଳା ହେଉଛି। ଏଠି ମାନେ କମ୍ପ୍ଲିଟ୍ ଆଦିବାସୀମାନେ ତାଙ୍କର କେମିତି ରଜ ମହୋତ୍ସବ ମାନୁଛନ୍ତି ଦେଖ, ଏକଦମ ସେ କମ୍ପ୍ଲିଟଲି ଦେଖ, ବହୁତ ହି ଭଲ ତାଙ୍କର ଟ୍ରାଡିସନାଲ ଡ୍ୟାନ୍ସ। ତ ଗାଇଜ୍, ଆମେ ରଜ ମହୋତ୍ସବ ଦେଖି ଦେଖି ପୁରା ଏକଦମ ସେ ସନ୍ଧ୍ୟା ହେଇଯାଇଛି। ତ ଏଇ ଜାଗାରେ ଆମର ପୁରା ଏକଦମ ସେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ଯାଏଁ ଏଠି ଆମେ ଦେଖିଲୁ, ବହୁତ ହି ମଜା ନେଲୁ। ଯେତେ ସାରା ସୁନ୍ଦରୀ ସୁନ୍ଦରୀ ଝିଅ ଆସିଥିଲେ, ସେମାନଙ୍କୁ ବି ଦେଖିକି ଆମେ ମଜା ନେଲୁ। ଆଉ ବି ବହୁତ ସାରା ଦୋଳି ଥିଲା, ସେ ଦୋଳିରେ ଆମେ ଖେଳିଲୁ, ବସିଲୁ। ତାପରେ ସନ୍ଧ୍ୟା ହେଇଗଲା, ତ ସନ୍ଧ୍ୟାରେ ନାଚ ଦେଖିଲୁ, ପୁରା ନାଚ ପୁରା ଭଲସେ ଏନ୍ଜୟ କଲୁ। ଏନ୍ଜୟ କରି ସାରିଲା ପରେ ଆମେ ଘରକୁ ସିଧା ଗଲୁ। ଓକେ, ଆଉ ଏଇ ଭାଇଙ୍କ ସହିତ ଟିକେ ଦେଖାଇଗଲା। ଏଇ ଭାଇ ତ ଭଲସେ ନାଚୁଥିଲେ, ବାহ।